ପାରୁନି ବଦଲିଗୁଡା। ଯୋଜନାରେ ବନ୍ଧା ଦୁର୍ଗମବାସୀଙ୍କ ଜୀବନ।
90 ଅଛନ୍ତି ଲୋକ। ଆମକୁ ପାଣି ନାହିଁ, ଖାଇବା ପାଇଁ ପିଇବା ପାଇଁ ବେଶୀ, ଆମକୁ ଗାଧୋଇବା ପାଇଁ ବେଶୀ କଷ୍ଟ ହେଉଛନ୍ତି। ଆମେ ସେଥିପାଇଁ ଆମେ ଅନୁରୋଧ କରୁଛନ୍ତି।
ସହି ହେଉନି ଆବାସ ଧୋକା, ବସୁଧା ଦେଇଛି ପ୍ରତାରଣା। ଭତ୍ତା ଅପେକ୍ଷାରେ ହିତାଧିକାରୀ।
ଭତ୍ତା ପାଉନାହାନ୍ତି 20-30 ଜଣ। ଆଉ ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଆଉ କେତେ ଦିନ ଏମିତି ଯାଉଥିବୁ, ଆଉ ମିଳୁନାହିଁ।
ଏ ହେଉଛି ମାଲକାନଗିରି କାଲିମେଳା ବ୍ଲକ ଭେଜିଙ୍ଗିୱାଡ଼ା ପଞ୍ଚାୟତର ବଦଲିଗୁଡା ଗାଁ। ଗାଁରେ ବସବାସ କରନ୍ତି 90 ଆଦିବାସୀ ପରିବାର। ଜନସଂଖ୍ୟା 600ରୁ ଅଧିକା ହୋଇଥିବା ବେଳେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗାଁ କହିଲେ କଚ୍ଚା ଘରର ମାଳ, ଯେଉଁଥିରେ ରୁହନ୍ତି ଗରିବ ଆଦିବାସୀ ପରିବାର, ଯେଉଁମାନେ ଆବାସ ଯୋଜନାରେ ଘର ପାଇବାରୁ ତ ବଞ୍ଚିତ ହେଉଛନ୍ତି, ତା ସହ ବଞ୍ଚିତ ହେଉଛନ୍ତି ଭତ୍ତା, ରାସନ ଆଦି ଯୋଜନାରୁ। 20ରୁ ଅଧିକ ବୃଦ୍ଧ ବୃଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ବି ସେମାନେ ଭତ୍ତା ପାଇବାରୁ ବଞ୍ଚିତ।
ପାଣିର ବ୍ୟବସ୍ଥା ବହୁତ କମ୍ ଅଛି। 3ଟା ଟ୍ୟୁବୱେଲ୍ରେ ନାଲି ପାଣି ବାହାରୁଛି। ସେଇଟା ପିଇବା ଯୋଗୁଁ ଲୋକମାନଙ୍କର ଦେହ ଖରାପ, କିଡ଼ନୀ ଖରାପ ହେଉଛି। 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଟ୍ୟୁବୱେଲ୍ ବି ପାଖରେ ନାହିଁ ସାର୍, ବହୁତ ଦୂରରେ ଯାଇକି ପାଣି ଆଣିବାକୁ ପଡ଼ୁଛି। ଆଉ ଖରା ଟାଇମ୍ରେ କେନାଲ ନ ଆସିଲେ ପାଣିର ବହୁତ ଅସୁବିଧା ହେଉଛି ସାର୍।
ଆମକୁ ପାଣି ମିଳୁନାହିଁ ବୋଲେ ଆମେ କୂଅରୁ ପାଣି ଆଣିକି ଖାଉଛୁ। ସେଇଥିପାଇଁ ଆମକୁ ପାଣି ଦରକାର। ସେଇଥିପାଇଁ ଆମେ ଦାବି କରୁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ଆମକୁ ଶୁଦ୍ଧ ପାଣି ଯୋଗାଇ ଦିଆଯାଉ।
ଗାଁରେ ବସୁଧା ଯୋଜନା ଫେଲ୍ କହିଲେ ଚଳେ। ପାନୀୟ ଜଳ ଯୋଗାଣ ପାଇଁ 3ଟି ନଳକୂପ ଅଛି ସତ, କିନ୍ତୁ ସେଥିରୁ ଗୋଟିଏ ଖରାପ ହୋଇଯାଇଥିବା ବେଳେ ଅନ୍ୟ ଦୁଇଟିରୁ ଆଇରନ୍ ଯୁକ୍ତ ଗୋଳିଆ ପାଣି ବାହାରୁଛି। ମାତ୍ର ପାଣି ସୁବିଧା ନଥିବାରୁ ଏହି ଗୋଳିଆ ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ଆମ ଗାଁରେ ଆଉ ବେଶୀ ବେଶୀ ଜଣ ଅଛନ୍ତି, ଏମିତି ଘର ଭାଙ୍ଗିଲା ପରେ ଅଛନ୍ତି, ସେ କୁଡ଼ିଆକୁ ଏମିତି ଘରରେ ଅଛନ୍ତି। ସେମାନେ ଏବେ ଏମିତି ତାଳ ପତା ଘର, ଏମିତି ଟିଣ କ'ଣ ବି ପକାଇଲେ ନାହିଁ, ଖାଲି ତାଳ ଏମିତି ପକାଇକିନା ଅଛନ୍ତି। ହେଲେ ବି କିଛି ଆବାସ ଘର, ଏମିତି ପ୍ରଧାନମନ୍ତ୍ରୀ ଆବାସ ଘର କିଛି ପାଉନାହିଁ ସାର୍।
ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ପାଉନି, ପ୍ରଧାନମନ୍ତ୍ରୀ ଆବାସ ଘର କିଛି ପାଉନି, ଥାଳପତ୍ର ଘୋଡ଼େଇକି ଏମିତି ରହୁଛୁ। ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦିଆଯାଉ, ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଉ।
ଆଜି ବି ଦୁର୍ଗମବାସୀଙ୍କ ପାଇଁ ଉପହାସ ପାଲଟିଛି ସରକାରୀ ଯୋଜନା। ପାହାଡ଼ି ଗାଁ ବୋଲି ଏଠାରେ ବିକାଶ ଅପହଞ୍ଚ। ଯୋଜନା ଆଶାରେ ବନ୍ଧା ପଡ଼ିଛି ଲୋକଙ୍କ ଭାଗ୍ୟ। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।